Hello everyone, this is your RJ Sonalisha. ତ ଫାଇନାଲି ଆଜି ମୁଁ ଅଛି, ମୋ ସହିତ ଅଛନ୍ତି ସରୋଜିନୀ ରଥ ମ୍ୟାମ୍। ଆପଣ ସମସ୍ତେ ତାଙ୍କୁ ଜାଣିଛନ୍ତି, ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ମ୍ୟାମ୍, ନମସ୍କାର।
ନମସ୍କାର।
ଏବେ ଆଜି ଆପଣ ମୋ ସହିତ ଅଛନ୍ତି, ମୁଁ ତ ବହୁତ ଖୁସି ଅଛି। ଆପଣ କେତେ ଖୁସି ଅଛନ୍ତି?
ମୁଁ ବି ବହୁତ ଖୁସି ଅଛି ଆପଣଙ୍କ ସହିତ ଦେଖା କରି।
ତେବେ ଆମେ ସବୁବେଳେ ଆପଣଙ୍କୁ ଦେଖିଥାଉ, ଆପଣ ସୁନ୍ଦର ସୁନ୍ଦର କଥା କହିଥାନ୍ତି, ଆପଣ ଜଣେ ମୋଟିଭେସନାଲ ସ୍ପିକର। ତ ଆପଣଙ୍କୁ କିଏ ମୋଟିଭେଟ୍ କରିଥିଲା ଏ ଲାଇନରେ ଆସିବା ପାଇଁ କି?
ମୋତେ ଆକ୍ଚୁଆଲି ଗୋଟେ ମୋ ଜୀବନରେ ଗୋଟେ ସିଚୁଏସନ୍ ମୋତେ ମୋଟିଭେଟ୍ କରିନେଲା ଏ ଲାଇନ୍କୁ ଆସିବାକୁ। ମୁଁ ଆକ୍ଚୁଆଲି ଏ ଲାଇନ୍କୁ ଆସିବାକୁ ଚାହୁଁନଥିଲି, କିନ୍ତୁ ମୋର ସିଚୁଏସନ୍ଟା ଏତେ କଷ୍ଟ ଥିଲା କି ସଂଘର୍ଷ ଜୀବନ, ସେଇ ସମୟ ଭିତରେ ମୁଁ ବଞ୍ଚିବା ପାଇଁ ଯେତେବେଳେ ରାହା ଖୋଜୁଥିଲି, ଅଟୋମେଟିକ୍ ମୋଟିଭେସନ୍ ଲାଇନ୍କୁ ପଶିଗଲି ନିଜେ ମୋଟିଭେଟ୍ ହେବା ପାଇଁ। କିନ୍ତୁ ମୁଁ ଜାଣିନଥିଲି ଆପଣମାନେ ମୋଟିଭେଟ୍ ମୋ ଦ୍ୱାରା ହେଇପାରିବେ ବୋଲି।
ବହୁତ ଲୋକଙ୍କୁ ଆପଣ ମୋଟିଭେଟ୍ କରାଉଛନ୍ତି। ତେବେ ଆପଣ ଗୋଟେ ସ୍କୁଲରେ ବି ପାଠ ପଢ଼ାଉଛନ୍ତି, ତ କ'ଣ କହିବେ ଯେ ସବୁ ସମୟ ସ୍କୁଲରେ ଆଉ ମୋଟିଭେସନାଲ ଜିନିଷ ପଢ଼ାପଢ଼ିରେ ବହୁତ ଟାଇମ୍ ଯାଏ, ଘରକୁ କେମିତି ଟାଇମ୍ ଦିଅନ୍ତି?
ଘରକୁ ମ୍ୟାଡ଼ାମ୍ ସେମିତି ଆମେ ଯେଉଁ କହୁଛେ ନା ଯେ ସମୟଟା ସମସ୍ତଙ୍କ ପାଇଁ ଲିମିଟ୍ ସମୟ ଅଛି। ମୁଁ ମୋ ସମୟକୁ କେଉଁ ପଟେ ୟୁଟିଲାଇଜ୍ କରିବି? ଆପଣ ଦେଖିଥିବେ, ଯଦି ଫୋନ୍ଟାକୁ ଏମିତି ସ୍କ୍ରଲ୍ କରୁଥିବେ, ସେଇଠି ଗୋଟେ ଘଣ୍ଟା ପଳେଇଯିବ, ଆପଣ ଜାଣିପାରିବେ। ତ ସେଠି ମୋ ମାଇଣ୍ଡକୁ କଣ୍ଟ୍ରୋଲ କରିବି, ଆରେ ମୋତେ ଆ ପରେ ଏଇ କାମଟା ଅଛି, ତେଣୁ ଫୋନ୍କୁ ମୁଁ କେତେ ସମୟ ଦେଇପାରିବି। ବର୍ତ୍ତମାନ ବେଶୀ ଆମେ ଫୋନ୍କୁ ସମୟ ଦେଉଛେ। ତେଣୁ ସମୟଟାକୁ ମ୍ୟାନେଜ୍ କରିବାକୁ ହେଲେ ନିଜର ରୁଟିନ୍ଟା ତିଆରି କରିବାକୁ ପଡ଼ିବ।
ଓକେ, ଯେମିତି କହିଲେ କି ଆମକୁ ନିଜ ସମୟ ବା ନିଜ ରୁଟିନ୍ ନିଜକୁ ବନେଇବା, ମାନେ ବନେଇବା ପାଇଁ ପଡ଼ିଥାଏ। ତ ଏଇଠି ଜାଣିବା ପାଇଁ ଚାହିଁବି, ପ୍ରତ୍ୟେକ ମଣିଷ ଲାଇଫରେ ଯେତେ ବି ଟଙ୍କା ଇନକମ୍ କରୁନା କାହିଁକି, ତା ମନରେ ଗୋଟେ ଜିନିଷ ଥାଏ, ମୋତେ ଶାନ୍ତି ଟିକେ ମିଳୁ। ଆକ୍ଚୁଆଲି ଶାନ୍ତିଟା କୋଉ ଜିନିଷରେ ଥାଏ, ମୋତେ ଟିକେ କହିଲେ?
ବଢ଼ିଆ କଥାଟା ମ୍ୟାଡ଼ାମ୍ ପଚାରିଲେ, କାରଣ ସମସ୍ତେ ଭାବନ୍ତି ଶାନ୍ତିଟା ସେଇଥିରେ ଥାଏ ଯାହା ଜୀବନ ସ୍ମୁଥଲି ଚାଲୁଛି, ମାନେ ଭଲ ଗାଡ଼ି ଚଢ଼ୁଛି, ଭଲ ଘର ଅଛି, ଭଲ ପଇସା ଇନକମ୍ କରୁଛି, ଭଲ ଲାଇଫ୍ ପାର୍ଟନର ପାଇଛି, ତାମାନେ ତା ଜୀବନଟା ଶାନ୍ତି। ନାଇଁ ମ୍ୟାଡ଼ାମ୍, କିନ୍ତୁ ଶାନ୍ତି ସେଇଥିରେ ଥାଏ ଯିଏ ସେ ସମସ୍ୟା ଗୁଡ଼ାକୁ ସବୁ ହ୍ୟାଣ୍ଡେଲ୍ କରିପାରେ। ଭଗବାନ ଆମ ସହିତ ସବୁବେଳେ ଅଛନ୍ତି, ଆମେ ସେଇ ପରିସ୍ଥିତିକୁ କେମିତି ହ୍ୟାଣ୍ଡେଲ୍ କରିବା। ଜଣେ ଟିଚର ପଢ଼ଉଛନ୍ତି, ଗୋଟେ ପିଲା ମାନେ ସେଠି ବସିଛନ୍ତି, ତାଙ୍କୁ କହୁଛନ୍ତି, ପିଲା ଆଜି ଗୋଟେ ଏକ୍ଜାମ୍ କରିବା। ପିଲାମାନେ କହିଲେ, ସାର୍ କେଉଁ ଏକ୍ଜାମ୍? ନା, ମୁଁ ଗୋଟେ ତମମାନଙ୍କୁ ପେପର ଦେଉଛି, ତମମାନେ ସେ ପେପରରେ ଦେଖିବ କ'ଣ ସବୁ ଅଛି, ତା ବିଷୟରେ ଲେଖିବ। ପିଲାମାନଙ୍କୁ ପେପର ଦେଇଦେଲେ, ପିଲାମାନେ ଯେତେବେଳେ ପାଇଗଲେ, କିଛି ଲେଖା ହେଇନି ସେଥିରେ। ସେଠୁ ଶିକ୍ଷକକୁ ପଚାରୁଛନ୍ତି, ସାର୍ ଏଥିରେ ତ କିଛି ଲେଖା ହେଇନି, ଆମେ କ'ଣ ଲେଖିବୁ? ନା ରେ, ଯାହା ବି ତମେ ଭାବୁଛ ଲେଖ। କିନ୍ତୁ ସେ ପେପରରେ ଗୋଟେ ଛୋଟ କଳା ବିନ୍ଦୁଟିଏ ଥିଲା। ପିଲାମାନେ ସେ କଳା ବିନ୍ଦୁ ବିଷୟରେ ପୁରା ଯାହା ଲେଖିବା କଥା ଲେଖିଦେଇ ଗଲେ। କେହି ଜଣେ ବି ପିଲା ଯୋଉ 99% ଧଳା ଅଂଶ ଅଛି ତା ବିଷୟରେ ଲେଖିନଥିଲେ। ତେଣୁ ଆମ ଜୀବନଟା ହେଉଛି ସେଇଆ, ଗୋଟେ କିଛି ଯଦି ଅସୁବିଧା ଚାଲି ଆସେ ନା, ଆମର ଶାନ୍ତି ସେଇଠି ନଷ୍ଟ ହେଇଯାଏ। ଆମେ ସେଇଆକୁ ପୁରା ମାନେ ସେମିତି ଚାହିଁକି ବସୁ, ମୋ ଜୀବନରେ କାହିଁ ଏମିତି ହେଲା, କ'ଣ ପାଇଁ ହେଲା, ଭଗବାନଙ୍କୁ ବି ଗାଳି ଦଉ। କିନ୍ତୁ ପ୍ରକୃତରେ ଆଉ 99% ହ୍ୱାଇଟ୍ ଅଛି ଆମ ଜୀବନରେ, ତାକୁ ଆମେ ଖୋଜୁନି।
ନିହାତି। ତ ଆମ ଲାଇଫରେ ଯୋଉ ବି ପଜିଟିଭ ଜିନିଷ ହଉଛି, ଆମେ ତାକୁ ହିଁ ନେଇକି ଆଗକୁ ବଢିବା ଦରକାର।
ନିଶ୍ଚୟ ମ୍ୟାଡ଼ାମ।
ତ ବହୁତ ହି ଭଲ ଲାଗିଲା ମ୍ୟାମ୍, ଆଜି ଆପଣ ଆସିଲେ, ଆପଣଙ୍କ ସହିତ ଶୋ ବି କଲି, ମୋତେ ବହୁତ ଖୁସି ଲାଗିଲା। ତେବେ ଆଜି ଆପଣ ମୋ ସହିତ ରହିଲେ, ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ମୋତେ ବହୁତ ଭଲ ଲାଗୁଛି। ଆପଣଙ୍କ ଟୋନ୍ଟା ବହୁତ ସୁନ୍ଦର, ଏମିତିରେ ବି ଆପଣ ବହୁତ ସୁନ୍ଦର ଦେଖିବା ପାଇଁ।
Thank you, thank you ma'am. ତ ମୋର ଯୋଉ ସବସ୍କ୍ରାଇବର୍ସ ମାନେ ଅଛନ୍ତି ବା ଫଲୋଅର୍ସ ମାନେ ଅଛନ୍ତି, ସେମାନଙ୍କୁ କ'ଣ କହିବା ପାଇଁ କି ଚାହିଁବେ?
ସେମାନଙ୍କୁ କହିବାକୁ ଚାହିଁବି କି ଯେ ସୋନାଲିସାଙ୍କ ସହିତ ପ୍ରୋଗ୍ରାମ କରି ମୋତେ ଆଜି ବହୁତ ଭଲ ଲାଗିଲା। ଆଉ ନେକ୍ସଟ ଯେତେ ସୋନାଲିସାଙ୍କର ପ୍ରୋଗ୍ରାମ ଅଛି ସବୁ ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ, ଲାଇକ୍ ବି କରନ୍ତୁ।
Thank you ma'am, thank you so much.